ଆଜି ବାରିପଦା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାରିପଦା ଛଉ ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା ଆଦିବାସୀ ଶକ୍ତି ସମାବେଶରେ ଯୋଗଦେବେ ମୋହନ ଚରଣ ମାଝୀ। ସକାଳ 6ଟା 30 ମିନିଟ୍ରେ ଭୁବନେଶ୍ୱର ବାସଭବନରୁ ବାହାରିବେ ମୁଖ୍ୟମନ୍ତ୍ରୀ। ଦିନ 11ଟାରେ ବାରିପଦା ଛଉ ପଡ଼ିଆରେ ପହଞ୍ଚି ଆଦିବାସୀ ଶକ୍ତି ସମାବେଶରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଦିନ 1ଟାରେ ଛଉ ପଡ଼ିଆରୁ ଯିବେ ବାରିପଦା ସର୍କିଟ ହାଉସକୁ ଏବଂ ସେଠାରେ 2 ଘଣ୍ଟା ରହିବେ। ଏହାପରେ ଦିନ 3ଟା 15 ମିନିଟ୍ରେ ସର୍କିଟ ହାଉସରୁ ବାହାରି ସନ୍ଧ୍ୟା 7ଟା 45ରେ ଭୁବନେଶ୍ୱରରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ବାରିପଦା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାରିପଦା ଛଉ ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା ଆଦିବାସୀ ଶକ୍ତି ସମାବେଶରେ ଯୋଗଦେବେ ମୋହନ ଚରଣ ମାଝୀ। ସକାଳ 6ଟା 30 ମିନିଟ୍ରେ ଭୁବନେଶ୍ୱର ବାସଭବନରୁ ବାହାରିବେ ମୁଖ୍ୟମନ୍ତ୍ରୀ। ଦିନ 11ଟାରେ ବାରିପଦା ଛଉ ପଡ଼ିଆରେ ପହଞ୍ଚି ଆଦିବାସୀ ଶକ୍ତି ସମାବେଶରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଦିନ 1ଟାରେ ଛଉ ପଡ଼ିଆରୁ ଯିବେ ବାରିପଦା ସର୍କିଟ ହାଉସକୁ ଏବଂ ସେଠାରେ 2 ଘଣ୍ଟା ରହିବେ। ଏହାପରେ ଦିନ 3ଟା 15 ମିନିଟ୍ରେ ସର୍କିଟ ହାଉସରୁ ବାହାରି ସନ୍ଧ୍ୟା 7ଟା 45ରେ ଭୁବନେଶ୍ୱରରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।